ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ନମସ୍କାର। ଆଜିର କଥା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଗୀତାର। ଶ୍ରଦ୍ଧାବାନକୁ ଜ୍ଞାନ ପ୍ରାପ୍ତି ହୁଏ ଏବଂ ଜ୍ଞାନ ଦ୍ୱାରା ପରମ ଶାନ୍ତି ପ୍ରାପ୍ତ ହୁଏ ବୋଲି କହି ଭଗବାନ ବର୍ତ୍ତମାନ ଶ୍ରଦ୍ଧାହୀନ ଓ ବିବେକହୀନ ସଂଶୟାତ୍ମାଙ୍କର ନିନ୍ଦା କରୁଛନ୍ତି, ତାଙ୍କରି ଗତି ନିର୍ଣ୍ଣୟ କରୁଛନ୍ତି, ତାଙ୍କର ମତି ନିର୍ଣ୍ଣୟ କରୁଛନ୍ତି। ଅଜ୍ଞଶ୍ଚାଶ୍ରଦ୍ଦଧାନଶ୍ଚ ସଂଶୟ ଆତ୍ମା ବିନଶ୍ୟତି, ନା ଲୋକସ୍ତି ନ ପରୋ ନ ସୁଖ ସଂଶୟାତ୍ମାନଃ। ବିବେକହୀନ, ଶ୍ରଦ୍ଧାରହିତ ଏବଂ ସଂଶୟଯୁକ୍ତ ମନୁଷ୍ୟ ପରମାର୍ଥରୁ ଅବଶ୍ୟ ନଷ୍ଟଭ୍ରଷ୍ଟ ହୋଇଯାଏ। ଏପରି ସଂଶୟଯୁକ୍ତ ମନୁଷ୍ୟମାନଙ୍କ ପାଇଁ, ଏପରି ସଂଶୟଯୁକ୍ତ ମନୁଷ୍ୟଙ୍କ ପାଇଁ ଇହଲୋକ ନାହିଁ କି ପରଲୋକ ନାହିଁ କି ସୁଖ ମଧ୍ୟ ନାହିଁ। ଯାହାଠାରେ ସତ୍ୟ ଅସତ୍ୟ ଏବଂ ଆତ୍ମ ଅନାତ୍ମ ପଦାର୍ଥକୁ ବିବେଚନା କରିବାର ଶକ୍ତି ନାହିଁ, ପୁଣି ସେହି କାରଣରୁ ଯେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଆଦି ନିର୍ଣ୍ଣୟ କରିପାରେ ନାହିଁ, ଏଠାରେ ଅଜ୍ଞ ପଦଟି ହେଉଛି ସେଇ ପୁରୁଷର ବାଚକ। ସେପରି ବିବେକ ଜ୍ଞାନ ରହିତ ମନୁଷ୍ୟର ବାଚକ ଅଜ୍ଞ ପଦଟି, ଯାହାର ଈଶ୍ୱରଙ୍କ ଠାରେ ଓ ପରଲୋକଙ୍କରେ ଉଭୟଙ୍କ ପ୍ରାପ୍ତିର ଉପାୟ ନିର୍ଦ୍ଦେଶ କରୁଥିବା ଶାସ୍ତ୍ରରେ, ମହାପୁରୁଷମାନଙ୍କର ଠାରେ ଏବଂ ସେମାନଙ୍କ ଦ୍ୱାରା କୁହାଯାଇଥିବା ସାଧନାରେ ଓ ତାହାର ଫଳରେ ଶ୍ରଦ୍ଧା ନଥାଏ, ଅଶ୍ରଦ୍ଦଧାନ ପଦଟି ହେଉଛି ତାହାର ବାଚକ। ଈଶ୍ୱର ଓ ପରଲୋକ ବିଷୟରେ ବା ଅନ୍ୟ ବିଷୟରେ ଯେ କିଛି ବି ନିଶ୍ଚିତ କରିପାରେ ନାହିଁ, ଯେ ପ୍ରତ୍ୟେକ ବିଷୟରେ ସଂଶୟଯୁକ୍ତ ହୋଇ ରହେ, ସଂଶୟ ଆତ୍ମା ହେଉଛି ତାହାରି ବାଚକ। ଯେଉଁ ସଂଶୟାତ୍ମା ମନୁଷ୍ୟଠାରେ ଉପରୋକ୍ତ ଅଜ୍ଞତା ଏବଂ ଅଶ୍ରଦ୍ଧା ଉଭୟ ଦୋଷ ଥାଏ, ଅଜ୍ଞ ଓ ଅଶ୍ରଦ୍ଦଧାନ ଦୁଇ ବିଶେଷଣ ସହିତ ସଂଶୟାତ୍ମା ପଦଟି ହେଉଛି ତାହାର ବାଚକ। ସେ ପରମାର୍ଥରୁ ନିଶ୍ଚୟ ଭ୍ରଷ୍ଟ ହୋଇଯାଏ। ଏହି କଥନ ଦ୍ୱାରା ଦେଖାଇ ଦିଆଯାଇଛି ଯେ ବେଦ ଶାସ୍ତ୍ର ଏବଂ ମହାପୁରୁଷମାନଙ୍କ ବଚନକୁ ତଥା ସେମାନଙ୍କ ଦ୍ୱାରା ନିର୍ଦ୍ଦେଶିତ ସାଧନାକୁ ଠିକ୍ ଠିକ୍ ବୁଝି ନ ପାରିବାରୁ ତଥା ଯାହା କିଛି ବୁଝେ ତାହା ଉପରେ ମଧ୍ୟ ବିଶ୍ୱାସ ନ ହେବାରୁ ଯାହାର ବିଭିନ୍ନ ବିଷୟରେ ସଂଶୟ ରହିଥାଏ ଏବଂ ଯେ କୌଣସି ପ୍ରକାରେ ନିଜର କର୍ତ୍ତବ୍ୟ ନିର୍ଣ୍ଣୟ ବା ନିଶ୍ଚୟ କରିପାରେ ନାହିଁ, ସବୁ ଅବସ୍ଥାରେ ସଂଶୟଯୁକ୍ତ ହୋଇ ରହେ, ସେହି ମନୁଷ୍ୟ ନିଜର ମନୁଷ୍ୟ ଜୀବନକୁ ବ୍ୟର୍ଥ କରିଦିଏ ତଥା ଏହି ଜନ୍ମରେ ହୋଇପାରୁଥିବା ପରମ ଲାଭରୁ ବଞ୍ଚିତ ହୋଇ ରହିଯାଏ। କିନ୍ତୁ ଯାହାଙ୍କ ଠାରେ ବିଭିନ୍ନ ବିଷୟରେ ସ୍ୱୟଂ ବିବେଚନା କରିବାର ଶକ୍ତି ଥାଏ ଏବଂ ଯାହାଙ୍କର ବେଦ ଶାସ୍ତ୍ର ଏବଂ ମହାପୁରୁଷମାନଙ୍କର ବଚନରେ ଶ୍ରଦ୍ଧା ଥାଏ, ସେ ଏପରି ନଷ୍ଟ ହୁଅନ୍ତି ନାହିଁ। ସେ ସେମାନଙ୍କର ସହାୟତାରେ ଅର୍ଜୁନଙ୍କ ପରି ସର୍ବଦା ନିଶ୍ଚୟ ସଂଶୟ ନାଶ କରି କର୍ତ୍ତବ୍ୟ ପରାୟଣ ହୋଇପାରନ୍ତି ଏବଂ କୃତ୍ୟ କୃତ୍ୟ ହୋଇ ମନୁଷ୍ୟ ଜୀବନକୁ ସଫଳ କରିପାରନ୍ତି। ଯାହାଠାରେ ସ୍ୱୟଂ ବିବେଚନା କରିବାର ଶକ୍ତି ନାହିଁ, ସେପରି ଅଜ୍ଞ ପୁରୁଷ ମଧ୍ୟ ଯଦି ଶ୍ରଦ୍ଧାଳୁ ହୋଇ ଏବଂ ସେହି ଶ୍ରଦ୍ଧା ହେତୁ ମହାପୁରୁଷମାନଙ୍କ କଥା ଅନୁସାରେ ସଂଶୟ ରହିତ ହୋଇ ସାଧନା ପରାୟଣ ହୋଇପାରେ, ତେବେ ସେମାନଙ୍କର କୃପାରୁ ତାହାର ମଧ୍ୟ କଲ୍ୟାଣ ହୋଇପାରେ। କିନ୍ତୁ ଯେଉଁ ସଂଶୟଯୁକ୍ତ ପୁରୁଷଠାରେ ଶ୍ରଦ୍ଧା ନଥାଏ କି ବିବେଚନା କରିବାର ଶକ୍ତି ନଥାଏ, ତାହାର ସଂଶୟର ବିନାଶ କୌଣସି ପ୍ରକାର ହୋଇପାରିବ ନାହିଁ। ତେଣୁ ଯଦି ତାଠାରେ ଶ୍ରଦ୍ଧା ବା ବିବେକ ନ ଆସେ, ତାର ନିଶ୍ଚୟ ପତନ ହୁଏ। ସଂଶୟଯୁକ୍ତ ମନୁଷ୍ୟ ପାଇଁ ଇହଲୋକ ନାହିଁ କି ପରଲୋକ ନାହିଁ କି ସୁଖ ମଧ୍ୟ ନାହିଁ। ଏପରି କହିବାର ଅଭିପ୍ରାୟ କ'ଣ? ସଂଶୟ ଆତ୍ମା ବିନଶ୍ୟତି, ନା ସୁଖ ନ ସୁଖ ପର। ଏଠାରେ ଅଭିପ୍ରାୟ ଏହି ଯେ ସଂଶୟଯୁକ୍ତ ମନୁଷ୍ୟ ଯେ କେବଳ ପରମାର୍ଥରୁ ଭ୍ରଷ୍ଟ ହୋଇଯାଏ ତାହା ନୁହେଁ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଠାରେ ସଂଶୟ ବିଦ୍ୟମାନ ରହେ, ଯେ ପର୍ଯ୍ୟନ୍ତ ସେ ତାହା ନାଶ ନ କରେ, ସେ ପର୍ଯ୍ୟନ୍ତ ସେ ଏହି ଲୋକରେ ରହି ମଧ୍ୟ ଧନ, ଐଶ୍ୱର୍ଯ୍ୟ ବା ଯଶ ପାଇପାରେ ନାହିଁ।
ପରଲୋକରେ ବା ମରିବା ପରେ ମଧ୍ୟ ସ୍ୱର୍ଗାଦି ପାଇପାରେ ନାହିଁ ଏବଂ କୌଣସି ପ୍ରକାର ସାଂସାରିକ ସୁଖ ମଧ୍ୟ ଭୋଗ କରିପାରେ ନାହିଁ। କାରଣ ଯେପର୍ଯ୍ୟନ୍ତ ମନୁଷ୍ୟ କୌଣସି ବିଷୟରେ ସଂଶୟଯୁକ୍ତ ହୋଇ ରହେ, କିଛି ନିଶ୍ଚୟ କରିପାରେ ନାହିଁ, ନିର୍ଣ୍ଣୟ କରିପାରେ ନାହିଁ, ସେ ପର୍ଯ୍ୟନ୍ତ ସେ ସେହି ବିଷୟରେ ସଫଳତା ପାଇପାରେ ନାହିଁ। ତେଣୁ ମନୁଷ୍ୟ ନିଜର ଶ୍ରଦ୍ଧା ଓ ବିବେକ ଦ୍ୱାରା ଏହି ସଂଶୟକୁ ଅବଶ୍ୟ ନାଶ କରିଦେବା ଉଚିତ। ଅବିବେକ ଓ ଶ୍ରଦ୍ଧା ସହିତ ସଂଶୟକୁ ଜ୍ଞାନ ପ୍ରାପ୍ତିରେ ବାଧକ ବୋଲି ଭଗବାନ କହିଲେ। ବର୍ତ୍ତମାନ ବିବେକ ଦ୍ୱାରା ସଂଶୟ ନାଶ ପୂର୍ବକ କର୍ମଯୋଗ ଅନୁଷ୍ଠାନ କରିବାରେ ଅର୍ଜୁନଙ୍କର ଉତ୍ସାହ ଉତ୍ପନ୍ନ କରିବା ନିମନ୍ତେ ସଂଶୟ ରହିତ ତଥା ବଶୀକୃତ ଅନ୍ତଃକରଣ ସମ୍ପନ୍ନ କର୍ମଯୋଗୀଙ୍କର ପ୍ରଶଂସା କରୁଛନ୍ତି। କ'ଣ କରୁଛନ୍ତି ଭଗବାନଙ୍କର ଆଜ୍ଞା ଅନୁସାରେ ଅର୍ଜୁନ, ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ତତ୍ସତ୍, ଓଁ ନମୋ ଭଗବତେ ବାସୁଦେବାୟ।